ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ବି ଉଠିବା ପରେ ସବୁ କାମ ହେରିକା ସାରି ଦେଇକି ଇଏ ଅଫିସ୍ ମାନେ ବାହାରିଲେଣି ଯିବାକୁ। ତ ମୁଁ କହିଲି ଆଜି ବିଲକୁଲ କହିବାକୁ ଗଲେ ବ୍ରେକଫାଷ୍ଟ ତ ସବୁଦିନ ଘରେ କିଛି ନା କିଛି ହେଉଛି, କିନ୍ତୁ ସକାଳର ଆଜି ମୋତେ ଟିକେ ବ୍ରେକଫାଷ୍ଟ ଟିକେ ବାହାରୁ ଦରକାର। ଆଉ ସିଏ ପୁଣି ମାନେ ଆମ ଓଡ଼ିଶା ଷ୍ଟାଇଲରେ ବରା ଘୁଗୁନି କି ପିଆଜି ଟିକେ ଆଳୁଚପ ହେରିକା ହେଇଗଲେ ଟିକେ ମଜା ଆସିଯିବ। ଆଉ ଯେତେ ଆମେ ଘରେ କରିକି ଖାଇଲେ ବି ତା ଟେଷ୍ଟ କିଛି ଅଲଗା, କିନ୍ତୁ ବାହାରେ ଟିକେ ଯଦି ବାହାରୁ ଯଦି ଟିକେ ଆଣିକି ଖାଇଦେବେ ତାହେଲେ ସେ ଯେଉଁ ତାର ବାସ୍ନାଟା ସିଏ ଗୋଟେ ଅଲଗା ପ୍ରକାର ମାନେ ଇଏ। ଆଉ ଯେହେତୁ ବାହାରେ ରହୁଛୁ ଏସବୁ ଜିନିଷ ଟୋଟାଲି କହିବାକୁ ଗଲେ ବହୁତ ମାନେ ଘର କଥା ମନେ ପଡ଼ୁଛି। ସେ ରିଲ୍ସରେ ଯେତିକି ଖାଇବା ସବୁ ଆଉଛି ତାକୁ ଦେଖିଦେଇ ଖାଲି କଣ୍ଟ୍ରୋଲ କରିକି ଆମେ ରହୁଛୁ, ଆଉ କିଛି ନୁହଁ। ଛୁଟି କେତେବେଳେ ହେବ ଘରକୁ ଯିବା ଖାଇବା। ମାନେ ଘରେ ଥିଲେ ତ ଜାଣିଥିବେ ସକାଳୁ ମୁଁ ଉଠିବି ମାନେ ଆଗେ ଦହିବରାରୁ ହିଁ ମୋର ମାନେ ଷ୍ଟାର୍ଟ ହେବ ମର୍ଣ୍ଣିଂଟା। ତ ସେଥିପାଇଁ ମୁଁ କହିଲି ଚାଲ ଆମର ବାଲାଜୀ ନଗରରେ ଯେଉଁ ଭାଇ ଦୋକାନ କରିଛନ୍ତି ସେଠି ଯିଏ ଚକୁଳିକୁ ଚିକେନ୍ ଦେଉଛନ୍ତି, ବାକି ବରା ଆଳୁଚପ ହେଉଛି। ତ ଆଜି ଆମେ କହିବାକୁ ଗଲେ 8:10 ହେଇଗଲାଣି, ଏବେ ଯାଉଛୁ ଦେଖିବା ଯଦି ମାନେ ସେଦିନ ଯାଇଥିଲୁ ଆଳୁଚପ ସିଙ୍ଗଡ଼ା ସରିଯାଇଥିଲା ସେ କହୁଥିଲେ। ମୁଁ କହିଲି ହେବ ଯଦି ସେଇଠୁ ଟିକେ ନେଇ ଆସିବି, ମାନେ ମୁଁ ନେଇ ଆସିବି ପ୍ଲସ୍ ଆଙ୍କୁ ବି ଟିକେ ଟିଫିନ୍ ସେଇଠୁ ଦେଇଦେବି, ଆରାମସେ ଇଏ ନେଇକି ବି ଯିବେ। ସେଥିପାଇଁ ମୁଁ କହିଲି ଆଉ କିଛି ମୁଁ କହିଲି ଆସିଲା ପରେ ଗାଧା ଗାଧି କରିକି ପୂଜାପୂଜି ଆରାମସେ କରିଦେବି। ଏଇପଟେ ପଳେଇବା ଏଇପଟେ। ତ ଆଗେ ଯାଇକି ନେଇ ଆସିବା, ଆଉ ସେମିତିରେ ଆଙ୍କର ବି ଲେଟ୍ ହେବ ଅଫିସ୍ ଯିବା ପାଇଁ, ତାଙ୍କୁ ଦେଇଦେବା, ସିଏ ତାଙ୍କର ପଳେଇବେ ମୋତେ ଘରେ ଡ୍ରପ୍ କରିକି, ଆଉ ଟିଫିନ୍ ଆମ ଦୁଇ ଜଣଙ୍କର ଆରାମସେ ହେଇଯିବ। ଆଉ ଏଇଟା ସତ କଥା, ଡେଲି ଡେଲି ମାନେ କ'ଣ କହିଲେ ବ୍ରେକଫାଷ୍ଟ ଘରେ ସବୁ ହେଉଛି, ବ୍ରେକଫାଷ୍ଟ ହେଉଛି, ଲଞ୍ଚ ହେଉଛି, କିନ୍ତୁ ଗୋଟେ ଦିନ ତ ଆଟଲିଷ୍ଟ ବାହାରୁ ତ ବ୍ରେକଫାଷ୍ଟ ନିଡ୍। ମୋ ପାଇଁ ତ ଏଇଟା ହେଉଛି ନିଡ୍। କେମିତି କ'ଣ ମାନେ ତ ମୁଁ ତ କହିପାରିବିନି। ଆଉ ହଁ, ଆପଣମାନେ ଏଇ କଥାରେ କେତେ ଦୂର ରାଜି ଅଛନ୍ତି ପ୍ଲିଜ୍ ମୋତେ ଏଇଟା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଯାଇକି ଏଇଠି ପହଞ୍ଚିବା, ହୋପ୍ କି ସବୁ ଜିନିଷ ଥାଉ ନେଇକି ଆସିବା କରିକି। ଆଉ ଯଦି ଭିଡ଼ିଓଟା ଚାକନରୁ କିଏ ଦେଖୁଥିବେ, ଯଦି ସେଠି ଯାଇ ଖାଇଛନ୍ତି ସେଇ ବାଲାଜୀ ନଗରରେ ସେ ଯେଉଁ ଓଡ଼ିଆ ଭାଇଙ୍କ ଦୋକାନରେ, ତାହେଲେ ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ତ ଆଜି ସକାଳୁ ସକାଳୁ ମାନେ ମୁଁ ବାହାରକୁ ବାହାରିଛି, ଦେଖିଲେ ଏପର୍ଯ୍ୟନ୍ତ ପୁରା ଥଣ୍ଡା ବର୍ଷା ହେଇଛି, ପୁରା ଥଣ୍ଡା ଅଲଗା ପୁରା ଇଏରେ ପୁଣି। ଏଠି ବହୁତ ଘର ହେଇଗଲାଣି, ଆଉ ଜଣା ବି ପଡ଼ୁନି ନାନେକରବାଡ଼ି ଭିତରେ ପୁରା। ହଉ ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ଏଇଟା ହେଉଛି ନାନେକରବାଡ଼ି, ମାନେ ଚାକନର ଗୋଟେ ଗାଁ କହିଲେ ଆପଣ ବୁଝିବେ। ଏଠି ଦେଖନ୍ତୁ ଗୋଟେ ଟାଇମ୍ରେ ଏଇ ଜାଗାରେ କିଛି ବି ନଥିଲା। 2012 କଥା ମୁଁ କହିବି, ମୋର ଯେତେବେଳେ ମୁଁ ପୁନେ ଆସିଥିଲି ଏଇଠି ରହିଥିଲି, ଏଇଠୁ ଅଫିସ୍ ଯିବା ଆସିବା ସବୁ କରୁଥିଲି। ସେ ଟାଇମ୍ର କିଛି ଫଟୋ ଦେଖିଲେ ଏମିତି ମନେ ପଡ଼ିଯାଏ ମାନେ ଲାଇଫ୍ କ'ଣ ଥିଲା, ଆଉ ଏବେକାର ଲାଇଫ୍ କହିବାକୁ ଗଲେ ବହୁତ ହି ଅଲଗା ପୁରା ଇଏ କରିକି। ଦେଖନ୍ତୁ ଏଇଠି ଆପଣଙ୍କୁ 1 RK only single room ସବୁ ମିଳିଯିବ, କିନ୍ତୁ ଫ୍ଲାଟ୍ ହେରିକା ଟିକେ ରୋଡ଼ ଉପରକୁ ଗଲେ ସେଠି ଯାଇକି ମିଳିବ। ଏଇଟା ପୁରା ଟିପିକାଲି ପୁରା ଗାଁ ପୁରା, ଆପଣ ଦେଖନ୍ତୁ ଆମେ ଏବେ ଭିତର ଗାଁ ଭିତର ଦେଇକି ଯାଉଛୁ ନା। ଇଏ ଏଇଟା ଦେଖନ୍ତୁ, ଇଏ ସବୁ ହେଉଛି 1 BHK ଘର। ଏ ଦେଖନ୍ତୁ 1 R, ଏସବୁ ସିଙ୍ଗିଲ୍ ସିଙ୍ଗିଲ୍ ରୁମ୍ ସବୁ କେମିତି ଆପଣ ଲିଭିଂ ଷ୍ଟାଇଲ୍ ଦେଖନ୍ତୁ ଏମାନଙ୍କର, ଏସବୁ ସିଙ୍ଗିଲ୍ ସିଙ୍ଗିଲ୍ ଘର ସବୁ ଇଏ କରିକି। ମୁଁ ଯେତେବେଳେ ଏଇଠି ରହୁଥିଲି ଏଇଠି କିଛି ଦୋକାନ ଫୋକାନ କିଛି ବି ନଥିଲା, କାଁ ଭାଁ ଏମିତି ଦୋକାନ ଥିଲା। ଆଉ ଏବେ ପୁରା ଦୋକାନ ଭର୍ତ୍ତି ପୁରା। ଆମର ଏଇଠି ଯେଉଁମାନେ ସବୁ ଯେଉଁ ୱାର୍କର ମାନେ ଯେଉଁ କାମ କରୁଛନ୍ତି କମ୍ପାନୀରେ, ଏଇଠି ଏଇ ସବୁ ମାନେ ଏଇଭଳିଆ ଏରିଆରେ ସେମାନେ ସବୁ ରହୁଛନ୍ତି। ଆଉ ଯେଉଁମାନଙ୍କର ସାଲାରୀ ଟିକେ କମ୍ ଅଛି, ଲିଭିଂ ଷ୍ଟାଇଲ୍ ଟିକେ ମାନେ ଇଏ, ସେଇ ସବୁ ଲୋକ ରହୁଛନ୍ତି। ଏମାନେ ସବୁ ଦେଖନ୍ତୁ ସବୁ ୱାର୍କର ମାନେ ସବୁ ଆସୁଛନ୍ତି କାମ ହେରିକା, ନାଇଟ୍ ଡ୍ୟୁଟି ସବୁ ସାରିକି କିଏ ଆସୁଛନ୍ତି କିଏ ଯାଉଛନ୍ତି, ଏଇପରିକା ସବୁ। ଆଉ ତ ଏମିତି କିଛି କହିବାକୁ ଗଲେ ନାନେକରବାଡ଼ିର ମାନେ ଏରିଆ। ତ ସେଠୁ ଆମେ ଯାଇଥିଲୁ ବାଲାଜୀ ନଗର, ତ ବରା ପିଆଜି କରିଦେଇଥିଲେ, ତରକାରୀ ନେଇ ଆସିଲି। ମୁଁ ଘର ପାଇଁ ନେଇ ଆସିଲି ବ୍ରେକଫାଷ୍ଟ ପାଇଁ, ଆଉ ଆଙ୍କୁ ବି ବ୍ରେକଫାଷ୍ଟ ଦେଇଦେଲି।
ତ ଇଏ ମୋତେ ଏବେ ଏଠି ଡ୍ରପ୍ କରିଦେବେ ଘର ପାଖରେ, ଆଉ ଇଏ ଅଫିସ୍ ଏବେ ବାହାରିଯିବେ। ଆରେ, ସେଇଠି ବି ଗାଡ଼ି ରଖିଛନ୍ତି ତ। ବାପା ମା, ଇଏ ଗାଡ଼ି ଯେଉଁ ରେଟ୍ରେ ସବୁ ରଖୁଛନ୍ତି ଏଇଠି, ମାନେ ବସ୍ ଫସ୍ ସବୁ ଆଣିକି ଦୁଆର ମୁହଁରେ ରଖିଦେଉଛନ୍ତି, ସରିଲା, ଆଉ କିଛି ନାହିଁ।
इंडियाची 333 दिवसांची युनियन समृद्धी योजना अतिज्येष्ठ नागरिक।
ତ ଘରକୁ ଆସିବା ପରେ ଏଠି ସବୁ ପ୍ଲେଟ୍ରେ କାଢ଼ିଦେଲି। ଦେଖନ୍ତୁ, 4ଟା ବରା, 2ଟା ପିଆଜି ଆଉ ଘୁଗୁନି ଆଉ ନେଇ ଆସିଲି। ତାଙ୍କୁ ବି ସେମ୍ ଦେଇଦେଲି। ସେ କହିଲେ ମୋର 2ଟା ବରା, 2ଟା ପିଆଜି ଆଉ ଘୁଗୁନି। ପୁରୀ ଉପମା ଟିକେ ହେଇଥିଲେ ତାଙ୍କୁ ଟିକେ ଭଲ ସକାଳୁ, ତା ସାଙ୍ଗରେ ବରା ହେଲେ ଚଳିବ, କିନ୍ତୁ ପୁରୀ ଉପମାଟା ଟିକେ ତାଙ୍କୁ ଟିକେ ନିଟ୍, ସେଇଟା ତାଙ୍କର ନିଏ। ତ ଚାଲନ୍ତୁ ଏବେ ଖାଇ ନେବା, ଗରମା ଗରମ ଅଛି, ଆଉ ଲେଟ୍ କରିବାନି। ଓଡ଼ିଶା ବାହାରେ ରହିଲେ ଏଇ ଜିନିଷ ଯଦି ମିଳିଗଲା ଆଉ କ'ଣ ଦରକାର କହିଲେ। ତ ଚାଲ ଖାଇନେବା। ସକାଳୁ ସକାଳୁ ବରା ପିଆଜି ଟିକେ ମାଡ଼ ହେଇଗଲା। ଆଉ ଯେତେ ଘରେ ଖାଇ ମାନେ କରି ଖାଇଲେ କ'ଣ ହେବ, ବାହାର ଟେଷ୍ଟ ବାହାର ଟେଷ୍ଟ ନା। ଆଉ କିଛି ନ ମିଳୁ, ଖାଲି ବରା ଆଉ ଘୁଗୁନି ହେଇଗଲେ ମଜା ଆସିଗଲା। ଚାକନରେ, ସରି, ଆମର ହେଉଛି ଚାକନ ବାଲାଜୀ ନଗର। ବାଲାଜୀ ନଗରରେ ଦେଖିବେ ହରେକୃଷ୍ଣ ସାଇକେଲ ଯେଉଁ ଷ୍ଟୋର୍ ଅଛି, ତାର ସାମ୍ନାରେ ହେଉଛି ଭାଇଙ୍କର ଛୋଟିଆ ଦୋକାନଟେ। ଆଉ ଇଏ ଭାଇ ହେଉଛନ୍ତି ଯାଜପୁର ସାଇଡ଼୍ରୁ। ମୁଁ ତ ଏନ୍ଜୟ କଲିଣି, ଆପଣମାନେ ଯାଇକି ଏଇଠି ଖାଇତେ ଖାଇକି। ଆଉ ରବିବାର ଦିନ ଚକୁଳିକୁ ଚିକେନ୍, ସେ ଆହୁରି ମଜା। ଅଫିସ୍ କାମ ହେରିକା ଏବେ ସବୁ ସରିଲା, ଆଉ ଦ୍ୱିପହର ଆଉ କିଛି ଭିଡ଼ିଓ ମାନେ କରିନଥିଲି। ଏବେ ସେ ହେଇଗଲାଣି 7:30। ଏବେ ସବୁ ଅଫିସ୍ ସରିଲା ପରେ ଡେଲି ରୁଟିନ୍ ଯାହା ରହୁଛି ତାକୁ ସବୁ ସାରିକି ଆସିଲି। ତଳକୁ ଦ୍ୱିପହରେ ଟିକେ ଯାଇଥିଲି, ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଥିଲା, ଦେଖାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆମର କାର୍ତ୍ତିକ ମାସରେ ଯେଉଁ ହବିଷ ଡାଲମା ହେରିକା ସବୁ ହୁଏ, ତ ସେଇ ଟାଇମ୍ରେ କ'ଣ ଅରୁଆ ଭାତ ଓଉ ସହିତ ଯେଉଁ ଡାଲମା ଟିକେ, ଆଉ ତା ସାଙ୍ଗରେ ଯେଉଁ କମଳା ଯେଉଁ ଆସେ, ମିଠା ମିଠା ଖଟା କମଳା, ସେଇ ଟାଇମ୍ଟାରେ ଯାହା ମିଳେ। ତ ଆମର ବର୍ତ୍ତମାନ ଏପଟେ ମିଳିବା ଆରମ୍ଭ ହେଇଗଲାଣି। ତ ଫାର୍ଷ୍ଟ ଦିନ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଭାଇ ଏଇଟା କମଳା ତ? ନା ହଁ। ମୁଁ କହିଲି ଏଇଟା କ'ଣ ଗ୍ରୀନ୍ ରହିବ ନା ଅରେଞ୍ଜ ପରିକା? କହିଲା ନାଇଁ ନାଇଁ, ହ୍ୱାଇଟ୍, ମାନେ ସରି, ମୁଁ କହିଲି ଯେଉଁ ଗ୍ରୀନ୍ କମଳାଟା ତ ମାନେ ହ୍ୱାଇଟ୍ ତ ଭିତରଟା? ନା ହଁ। ମୁଁ କହିଲି ଗୋଟେ ନେଉଛି, ଭଲ ଲାଗିଲା ଆଉ ଗୋଟେ ଆଉ କେତେବେଳେ ଆସିଲେ ନେବି। ସେଠୁ ମୁଁ ତାକୁ ଯେତେବେଳେ ଆଣିଲି, ବିଶ୍ୱାସ କରିବେନି, ମାନେ ଏତେ ବଢ଼ିଆ ଟେଷ୍ଟ, ଆରାମସେ ତାକୁ ମାନେ ମୁଁ ଗୋଟେ ସପ୍ତାହ ଭିତରେ ସାରିଦେଲି। ଆଜି ଯାଇଥିଲି ତଳକୁ, ଆଉ 2ଟା ନେଇକି ଆସିଲି। ଆଉ ଏଇ 2ଟାର ଦାମ କେତେ ଟଙ୍କା ଜାଣିଛନ୍ତି? ଗେସ୍ କଲେ? ମାତ୍ର 10 ଟଙ୍କା। ସେଦିନ ସେଟାକୁ ମୁଁ କେତେ 3 ଟଙ୍କା 4 ଟଙ୍କା ଏମିତି କ'ଣ ଗୋଟେ ଦେଇକି ଆଣିଥିଲି, ସେ ଗ୍ରାମ ହିସାବରେ କ'ଣ ନେଇଥିଲା। ଆଜି ତ ତା ପାଖରେ ପୁରା ଷ୍ଟକ୍ ଗଦା ହେଇଛି। ମୁଁ କହିଲି 2ଟା ନେଉଛି। ଆଉ ଇଏ ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ଖାଲି ଭାତ ଡାଲି କରିଦେବେ ଆଜ୍ଞା, ଆଳୁ ଚକଟା ଥାଉ କି ଭଜା ଥାଉ କିଛି ନଥାଉ, ଆକୁ ଲଙ୍କା ଲୁଣ ଭାଗିକୁ ପାଣି କରିଦେବେ ଆଜ୍ଞା, ଥାଳିଏ ଭାତ ଆଜ୍ଞା ପ୍ଲେଟ୍ରେ ଉଠିଯିବ। ଆଉ ବିଶ୍ୱାସ କରନ୍ତୁ, ମାନେ ଖୋଲିବେ ମାନେ ଏତେ ବଢ଼ିଆ ବାସ୍ନା ଆସୁଛି, ପୁରା ଦିଲ ଖୁସ୍। କାର୍ତ୍ତିକ ମାସରେ ମୁଁ ଯେଉଁ ଟାଇମ୍ରେ ଯଦି ଘରେ ଥାଏ, ବାପା ତ ଆଣନ୍ତି ସେମିତିରେ। ଆଉ ଧରନ୍ତୁ ମୁଁ ଯଦି ନ ସାଙ୍ଗ ଫାଙ୍ଗ କିଏ ଯାଇଥିବେ ଷ୍ଟାଫ୍ ହେରିକା, ମୋ ସାଙ୍ଗମାନେ ହଉ କି ଆଙ୍କର ଅଫିସ୍ ଷ୍ଟାଫ୍ କିଏ ଯାଇଥିବେ, ବାପା ତାଙ୍କ ହାତରେ ଦେଇ ପଠାନ୍ତି। ବିଶ୍ୱାସ କରିବେନି, ମାନେ ସେଇ ଟାଇମ୍ଟା ଖାଇବା ପାଇଁ ମୁଁ ମାନେ କ'ଣ କହିଲି, ଖାଲି ଏମିତି ଖାଲି ଖୋଜୁଥିବି, ମାନେ କେମିତି କ'ଣ ମିଳେ। ଏବେ ତ ଏଇଠି ମିଳିବା ଆରମ୍ଭ ହେଇଗଲାଣି, ପୁରା ମନ ପୁରା ଖୁସି। ଚାଲନ୍ତୁ, ଫ୍ଲିପକାର୍ଟରୁ ଯେଉଁ ପାର୍ସଲ୍ ଆସିଛି ମୁଁ ଆପଣଙ୍କୁ ଦେଖାଉଛି କ'ଣ ପାର୍ସଲ୍ ଆସିଛି। ଏବେ ଟିକେ ମାନେ କହିଲେ ଶାନ୍ତି ଲାଗୁଛି, ଓହୋ କାମ ହେରିକା ସରିଲା। ଇଏ କରିକି ଗୋଟେ କଟନ୍ର ଗୋଟେ ଫର୍ମାଲ୍ ସାର୍ଟଟେ, ମାନେ ନର୍ମାଲି ଗୋଟେ ସାର୍ଟ ଗୋଟେ ମଗେଇଥିଲି। ମୋବାଇଲଟା ରଖିଦେବା, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆରେ ଆରେ, କ୍ୟାମେରା ବାଜିବ। ମୁଁ ଆସିଯାଉଛି ଟିକେ ପଛକୁ। ଜାଣିଥିବେ ଏବେ ଆମର ସବୁ ସିଜନ୍ ସେଲ୍ ସବୁ ଚାଲିଛି ଆମର କେଉଁଥିରେ, ଫ୍ଲିପକାର୍ଟରେ, ଆମାଜନରେ, ମିନ୍ତ୍ରା ହେରିକା ଚାଲିଛି। ହଁ ଚାଲିଛି। ଦେଖନ୍ତୁ, ଗୋଟେ ପୁରା ବଢ଼ିଆ ସାର୍ଟଟେ, ପୁରା ଖାଲି ମୋର ଟିକେ ପେଟ ଟିକେ ଫୁଲି ଯାଇଛି ନା, ସେଥିପାଇଁ ଟିକେ ପେଟ ସାଇଡ଼୍ଟା ଟିକେ ଜାମ୍ ହେଇଗଲା ନର୍ମାଲି। ଆଉ ବାକି ଏ ସାର୍ଟଟା ଦେଖିଲେ, ମାନେ ଅଫିସ୍ ପିନ୍ଧିକି ଯିବା ଆସିବା ପାଇଁ ଇଏ ହେଉଛି ଇଏ। ତ କେମିତି ହେଇଛି ସାର୍ଟଟା ମୋତେ କହିବେ କମେଣ୍ଟ କରିକି। ତ ମଗେଇଦେଲି ଇଏରୁ ହେଲା। ଆକ୍ଚୁଆଲି ଟାଇମ୍ ବି ଦେଇ ହେଉନି। ଏସବୁ ଜିନିଷ କ'ଣ ଖୋଜିବାକୁ ହେଲେ ଟିକେ ଟାଇମ୍ ଦରକାର, କେଉଁଟା ଭଲ, କନା ଭଲ କି ନାହିଁ, ରେଟିଂ କ'ଣ, ତାପରେ ରିଭ୍ୟୁ ଚେକ୍ କରିକି ଆଣିବାର ଅଛି। ଆଜି ବର୍ଷା ଟିକେ କମିଛି କହିବାକୁ ଗଲେ, ଫିର୍ ବି ବର୍ଷା କମିଲେ କ'ଣ ହେବ ଯେ ରୋଡ଼ ତ ଜାମ୍କୁ ଯାହା। ଆଉ ଶାନ୍ତି ଲାଗୁଛି। ଶୁକ୍ରବାର ଅଫିସ୍ ସରିଲା ପରେ ଯେଉଁ ଶାନ୍ତି, ସୋମବାର ଶୁକ୍ରବାର କାମ ଥିବ କୁହନ୍ତୁନି। ହଁ କି ନାହିଁ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ, ଠିକ୍ କହୁଛି କି ନାହିଁ। ମାନେ ଟେନସନ୍ ହିଁ ଟେନସନ୍ ପୁରା। ଏଇଟା ଗୋଟେ ଭଲ ଦିନ ଦେଖିକି କ'ଣ ଗୋଟେ ପୂଜାରେ ଗୋଟେ ପିନ୍ଧିଦେବା, ସରିଲା। ଇଏ କରିକି କାଲି ଘର ଫର ଟିକେ ଝାଡ଼ିଦେବା, ଟିକେ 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 ଅଳନ୍ଦ ମୋତେ ଦେଖାହେଲେଣି, ମୁଁ ଝଡ଼ାଝଡ଼ି କରିଦେବା। ତ ଏମିତି କହିବାକୁ ଗଲେ କିଛି ଆଜି ଦିନ ଥିଲା। ଆଉ କ'ଣ କରିବା, ଘରେ ରୁହେ କି ଅଫିସରେ ରୁହେ ତ କାମ ତ କାମ ତ କାମ ତ କରିବାକୁ ପଡ଼ିବ। ଆଉ କାମକୁ ଛାଡ଼ିଦେଲେ ଅଫିସ୍ ସରିଲା ପରେ ଯାହା ଭିଡ଼ିଓ କରିବା କଥା କରିବେ। ଆଉ ତ ଏମିତି ହେଉଛି କଥା। ମୁଁ ଯାଇ ତାଙ୍କୁ ଫୋନ୍ କରେ, ପଚାରେ କ'ଣ ଇଏ ଅଛି। ଆଉ ଯଦି କହିବେ ବାହାରକୁ ଟିକେ ଯିବା, ଯଦି ମନା କରିବେ କି ନାଇଁ ଟାଇମ୍ ହେବନି, ଲେଟ୍ ହେବ, ତାହେଲେ ମୁଁ ରୋଷେଇବାସ ଆରମ୍ଭ କରିଦେବି। ମଶା ଆସିବା ଆରମ୍ଭ ହେଇଗଲା, ଅଲଆଉଟ୍ଟା ଲଗେଇଦିଏ ଟିକେ। ଚାଲନ୍ତୁ ତାଙ୍କୁ ଫୋନ୍ କରେ, ତାପରେ କଥା ହେବା। ଆଉ ତ ଏବେ ଆମେ ପଳେଇ ଆସିଲୁଣି ଟିକେ ମାଣିକ ଚୌକ, ମାନେ ଆମ୍ବେଟାନ ଚୌକ ଏବେ ଟିକେ ଯାଉଛୁ। ସେପଟକୁ ଆମର ଯେଉଁ ଆଲୁ ଟିକି ଚାଟ୍, ଯେଉଁ ଆମର ଦିଲ୍ଲୀ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଠି ମିଳୁଛି, ସେ ଅଙ୍କଲ ଆସିଛନ୍ତି ମାନେ ଦେଖିବାକୁ ପଡ଼ିବ, କାହିଁକିନା ଟାଇମ୍ କେତେଟା, ଟାଇମ୍ ଆସି କେତେ ହେଲାଣି ଯେ
8:45।
8:45 ହେଇଗଲାଣି। ଦେଖାଯାଉ ଯଦି ଆଜି ତ କହିବାକୁ ଗଲେ ବର୍ଷା ବି ନାହିଁ, ମାନେ ହାଲକା ଫୁଲକା ବର୍ଷା, କିନ୍ତୁ ଠିକ୍ ଅଛି ଚଳିବ। କିନ୍ତୁ ରୋଡ଼ ଏତେ ମାନେ ଟ୍ରାଫିକ୍ ଜାମ୍ କୁହନ୍ତୁନି ପୁରା। ଆଉ ଆପଣ ଦେଖିଲେ କେମିତି ଚାକନ ଚୌକ ମାନେ ପୁରା ଟୋଟାଲି ଆମର ସବୁ ଦୋକାନ ଫୋକାନ ପୁରା ଭାଙ୍ଗିକି ପୁରା ରୋଡ଼ ଆଉ ଟିକେ ଏକ୍ସଟେନସନ୍ କରୁଛନ୍ତି, because ଏଇଟା ହେଉଛି ଓଲ୍ଡ ମୁମ୍ବାଇ ହାଇୱେକୁ ଟଚ୍ କରୁଛି। ଦେନ୍ କମ୍ପାନୀକୁ ଯେତିକି ସବୁ ଆମର ମାନେ କମ୍ପାନୀ ବସ୍ ହେଇଗଲା, ଆଉ ଯେତିକି ସବୁ କଣ୍ଟେନର୍ ହେରିକା ଯିବା ଆସିବା କରୁଛି ନା, ତା ପାଇଁ ଏକ୍ସେସ୍ ପୁରା ଭିଡ଼ ହେଇଯାଉଛି। ତ ଯେଉଁ ଷ୍ଟେପ୍ ନେଇଛି ଗଭର୍ଣ୍ଣମେଣ୍ଟ ଭଲ ନେଇଛି, କିଛି ଇଏ ନାହିଁ। ବଟ୍ ଦେଖାଯାଉ ଆଗକୁ କେମିତି କ'ଣ ତାଙ୍କର ରହୁଛି ପ୍ଲାନିଂ, ସେଇ ହିସାବରେ ଜଣାପଡ଼ିଯିବ। ସେଥିପାଇଁ ଏବେ ଟିକେ ଟ୍ରାଫିକ୍ ସେଇ ହିସାବରେ ଜାମ୍ ହେଇଯାଉଛି। ଚାଲନ୍ତୁ ଯାଇକି ପହଞ୍ଚିବା ଅଙ୍କଲଙ୍କ ଦୋକାନଟି, ଚାଟ୍ ଦୋକାନଟି। ଆଉ ନାଇଁ ଆଗରେ ଟିକେ ଦେଖିବା। ତ ଆମର ବ୍ୟାଡ୍ ଲକ୍ ଯେ ଆଉ ଟିକେ ଆଗକୁ ଯିବା, ଟିକେ ଆଗକୁ ଯିବା। ବ୍ୟାଡ୍ ଲକ୍ ସେ ଅଙ୍କଲ ହିଁ ଆସିନାହାନ୍ତି, ଦୁଇଥର ମୁଁ ଫେରିକି ଗଲିଣି। ମୋତେ ଲାଗୁଛି ସେ ବୋଧେ ଶ୍ରାବଣ ମାସ ପାଇଁ ବୋଧେ ଗାଁକୁ ଯାଇଛନ୍ତି ନା କ'ଣ, ସେଥିପାଇଁ ଆସୁନାହାନ୍ତି। ଦେଖିବା ଆଉ କ'ଣ ଟିକେ ହାଲକା ଫୁଲକା କ'ଣ ଟିକେ ଖାଇଦେଇକି ଯିବା, ଆଉ କ'ଣ କରିବା। ଏଇଠି ଆଉ ଗୋଟେ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ଆସିଥିଲା, ସିଏ ବି ଆଉ ଆସୁନି କାହିଁକି। ଚାଲ ଆଗକୁ ଯିବ।
ये लगा दो।
ହଁ ଚଳିବ।
ये खाना है तुम्हें दूसरा?
ସେଇଠି ଆଗରେ ଅଛି ବୋଧେ ସେ ଲୋକଟା। ହଁ ଏଇଠି ଗାଡ଼ି ଲଗେଇଦିଅ।
ये खाएंगे?
ହଁ ଏଇଠି। ଆଜି ଆମେ ଗୋଟେ ବଢ଼ିଆ ମାନେ ଗୋଟେ ଷ୍ଟ୍ରିଟ୍ ଫୁଡ଼କୁ ଆସିଛୁ, ଯେଉଁଟା ପୋଟାଟୋ ସ୍ପାଇରାଲ କରିକି ଯେଉଁ ଦିଅନ୍ତି ନା, ଫ୍ରାଏ ହେରିକା କରିକି। ଏଇଟା ଦେଖନ୍ତୁ ତାଙ୍କ ପାଖରେ। ଆଉ ଏଇଟା ପୁରା ଟୋଟାଲି ପୁରା ମେନୁ ପୁରା କେତେ କ'ଣ ପୁରା ମାନେ ରଖିଛନ୍ତି। ଆମେ ଏଇଟା ମଗେଇଲୁ, ତନ୍ଦୁରୀ ସ୍ପାଇରାଲ ପୋଟାଟୋ ଯେଉଁଟା, ସେଇଟା ଗୋଟେ ମଗେଇଲୁ। ଆଉ ଏତେ ଭେରାଇଟି ଆର ଅଛି। ମୁଁ ସବୁବେଳେ ଖାଇଥିଲି ପେରି ପେରିର ଖାଇଥିଲି, ରେଗୁଲାରର ଖାଇଥିଲି ଭୁବନେଶ୍ୱରରେ, ବଟ୍ ଏଠି କେତେ ପ୍ରକାର ସେ ରଖିଛନ୍ତି। ଆଚ୍ଛା, ପାର୍ସଲ ପାଇଁ 5 ଟଙ୍କା ନେଉଛନ୍ତି। ମୁଁ ଲୋକେସନ୍ କହିଦେଉଛି, ଆପଣମାନେ ଯେତେବେଳେ ଆସିବେ ନା ଆମ୍ବେଠାନ, ମାନେ ସିଆଡ଼ୁ ଆସିଲା ବେଳକୁ ଆମ୍ବେଠାନ ଆଡ଼କୁ ଯିବାକୁ ରାସ୍ତାଟା, ଏଇଠି ତାଙ୍କର ହେଉଛି ଇଏ ପୁରା, ସେ ପୁରା ବନଉଛନ୍ତି ପୁରା ଇଏ କରିକି
वेगळं नाव आहे ते.
ଏଇଠି।
स्पायरलचं नाही. आता तिथला प्लॅनिंग होता सीझन किंवा आईस आहे.
50 ଟଙ୍କାରେ ଦେଖନ୍ତୁ କେତେ ବଡ଼ ଆଉ ମାନେ କ୍ୱାଣ୍ଟିଟି ପୁରା ହେଭି ଲାଗୁଛି ପୁରା। ଏକ ମିନିଟ୍।
और एक खाओगी
ଏକ ତନ୍ଦୁରୀ ବାଲା।
डोसा?
ତନ୍ଦୁରୀ ମସଲା ପକେଇ ଦେଇଛି, ବଢ଼ିଆ ଲାଗୁଛି ପୁରା। ମିଓନିଜରେ ପକେଇ ଦେଇଛି, ଭଲ ଲାଗୁଛି। ମଲ୍ରେ ଗଲେ ତ ଡବଲ୍ ପଇସା ନେଉଛନ୍ତି, କିନ୍ତୁ ଏତେ ଭଲ ବି ନୁହଁ, ପତଲା ପତଲା ଦେଉଛନ୍ତି କରିକି।
दूध द्या.
ବଡ଼ ଆଳୁ ଆଉ ମୋଟା ପୁରା କରିକି ଦେଉଛନ୍ତି। ପଇସା ବସୁଲ। ଏବେ ପଳେଇ ଆସିଲୁ ଦୋସା ଖାଇବା ପାଇଁ। ଆଉ ତାଙ୍କର ଗୋଟେ ଉତ୍ତପମ, ମୋର ହେଉଛି ଦୋସା। ଏଠି ଏବେ ତାଙ୍କର ଉତ୍ତପମ ରେଡ଼ି କରୁଛନ୍ତି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ମସଲା ଦୋସା ବନେଇବେ। ଆଉ
ପାଗଲ।
ଡେକୋରେସନଟା ବଢ଼ିଆ କରିଛନ୍ତି, ପୁରା ପୁରା ଉଡ୍ରେ କରିଛନ୍ତି ଆଉ ମସ୍ତ ପୁରା ଇଏ କରିକି। ହେଇଗଲା ଆଳୁ ରେଡ଼ି, ହେଇଗଲା ରେଡ଼ି ଦୋସା ପୁରା। ତାଙ୍କର ଉତ୍ତପମ, ମୋର ଦୋସା। ଚାଲନ୍ତୁ ଖାଇବା, ଗରମା ଗରମ ପୁରା ଆସିଗଲା। ଜାଣିଛନ୍ତି, ଷ୍ଟ୍ରିଟ୍ ଫୁଡ଼ରେ ଖାଇବାର ମଜା ହିଁ କିଛି ଅଲଗା।
बरोबर. नाही, तेच ना, पाच कसं होतं, मला एक अजय कदम वेगळा होता, त्याचा गणेश मुळे वेगळा होता, हे सर वेगळे होते, तेव्हा तो फायनान्सवाला वेगळा होता, काय नाव गौरव जय, एक डीपी म्हणून होता, धनंजय पुरोहित सीईओ होता, तो वेगळा होता.
ଯେତିକି ମଲ୍ରେ ମଜା ନ ଆସିବ ନା, ଷ୍ଟ୍ରିଟ୍ ଫୁଡ଼ରେ ବସିକି ଖାଇଲେ ତାର ମଜାଟା ଦ୍ୱିଗୁଣ ହେଇଯାଏ ପୁରା। ତାଙ୍କ ଫୋନ୍ ଚାଲିଛି, ସେପଟେ ଖାଇବା ଚାଲିଛି।
घेणार मी नक्कीच. मी त्याला सांगणार ना बाब, आता माझा जर फोन तर सांगणार त्याला, मी सांगणार आता माझ्या हिशोबाने.
ଗୋଟେ ଥର ଷ୍ଟ୍ରିଟ୍ ଫୁଡ଼ରେ ଖାଇବାଟା କେତେ ମଜା, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ।
खरी
ତ ଭଲ ଲାଗେ କି ନାହିଁ?
बरोबर.
ତ ଏବେ ଟିକେ ଚାଇନିଜ୍ ଭେଲ୍ ଏଠୁ ନେଇଗଲି, ସେ ଭାଇ ଏଠି ବନେଇ ଦେଉଛନ୍ତି, ପାର୍ସଲ ନେଇକି ଘରକୁ ଯିବା। ଆଉ ଚାଇନିଜ୍ ଭେଲ୍। ଏଠି ଏବେ ଘରକୁ ପଳେଇ ଆସିଲୁ। ଆଉ ଯେଉଁ ଚାଇନିଜ୍ ଭେଲ୍ ଆଣିଥିଲି ଗରମା ଗରମ, ତ ତାକୁ ଟିକେ ଏଠି ନେଇଗଲି। ଆଉ ସେ ଏକ୍ସଟ୍ରା କିଛି ଦେଇଥିଲେ କୋବି ଆରିକା ଆଉ ସେଉ ଆରିକା, ତାପରେ ପକେଇଦେଲୁ। ଚାଲନ୍ତୁ ଆଉ ହାଲକା ଫୁଲକା ଟିକେ ମିଶିକି 2 ଜଣ ଖାଇନେବୁ। ଟାଇମ୍ ଆସିକି ହେଲାଣି 10:15। ଖାଇଦେବା, ଖାଇସାରିକି ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ସେଇଠି ବସିକି ମାନେ ଖାଇନେଲୁ। ଆଉ ସେ ଟିକେ ଖାଇଲେ, କାହିଁକିନା ଅଲରେଡ଼ି ମାନେ ଦୋସା ହେରିକା, ତାପରେ ସେ ଯେଉଁ ସ୍ପ୍ରିଙ୍ଗ ପଟାଟୋ ତାକୁ ସେଠି ବି ଆମେ ଖାଇନେଲୁ। ଆକ୍ଚୁଆଲି ସେଇଟା ଭଲ ଥିଲା, 50 ଟଙ୍କା ହିସାବରେ ସେଟା ଭଲ ଥିଲା। ଟିକେ ଅଲ୍ ଆଉଟ୍ ହେରିକା ସବୁ ଲଗେଇଦିଏ, ବେଡ଼ରୁମ୍ଟା ପୁରା ଇଏ କରିଦିଏ। ଛୋଟ ଛୋଟ ମଶା ହେରିକା ଆସୁଛନ୍ତି ନା, ତ ସେଥିପାଇଁ ଲଗେଇଦେଲେ ଟିକେ ଶୋଇବା ଆଗରୁ ଲଗେଇଦେବା, ତାପରେ ଶୋଇଲା ବେଳକୁ ତାକୁ ବନ୍ଦ କରିଦେଉଛୁ ଆମେ, କାହିଁକିନା ରାତି ସାରା ତାକୁ ଲଗେଇକି ରଖିବାଟା ଭଲ ନୁହଁ। ହଁ, ତ ଏମିତି ହେଉଛି କଥା। ହଁ, ସେତେବେଳେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଥିଲି, ବଟ୍ ଗାଡ଼ିର ଭଏସ୍ ସକାଶେ ଆଉ ସେଇଟା ଶୁଣାଗଲାନି। ମୁଁ ଏଇଟାକୁ ମାନେ କହୁଥିଲି କି ଆମେ ତ ଘରେ ଖାଉଛୁ, ଆଉ ମଲ୍ରେ କେତେବେଳେ ମାନେ ବେଶୀ ତ ନୁହଁ, ଅଳ୍ପ କାଁ ଭାଁ ଗଲେ ସେଠି ଟିକେ ଖାଇବା, କିନ୍ତୁ ଷ୍ଟ୍ରିଟ୍ ଫୁଡ଼୍ର ଯେଉଁ ଖାଇବା, ସେଠିକାର ଯେଉଁ ବାସ୍ନା, ଖାଇବାର ଯେଉଁ ମାନେ ସବୁ ଯେତେ ପ୍ରକାର ସେଠି ସବୁ ଖାଇବା ମାନେ ଆସୁଥିବ ସେଠି, ଇଏ ଖାଇବାଟା ସବୁର ଗୋଟେ ଯେଉଁ ଗୋଟେ ଥାଏ ଗୋଟେ ଇଏ କ'ଣ କହିଲେ, କେଉଁଠି ବଡ଼ାପାव ଛଣା ହେଉଥିବ, କେଉଁଠି ସିଙ୍ଗଡ଼ା, ଗୁପଚୁପ୍ ହେରିକା ଲାଗେ ଗୋଟେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ରେ ଠିଆ ହେଇ ଖାଇଲା ପରିକା। ଆଉ ହଁ, ସେଠି ମୋଜିତୋ ହେରିକା ବି ମିଳୁଛି, ତାପରେ ସୋଡ଼ା, ରୋଲ୍, ଚାଉମିନ ଏଗୁଡ଼ା ବି ସବୁ, ମୋମୋ ସାରିକା ସବୁ ସେଇ ଲାଇନ୍ରେ ମିଳୁଛି ନା। ତ ଏମିତି ଟିକେ ମଝିରେ ମଝିରେ ଯାଇକି ଟିକେ ମାନେ ଠେଲା ଗାଡ଼ିରୁ ଖାଇକି ଆସିଲେ ସେଇଟା ଯେଉଁ ଗୋଟେ ଇଏ, ଅବଶ୍ୟ ସେଇଟା ସବୁଦିନ ପାଇଁ ଠିକ୍ ନୁହଁ। ଏମିତି ଦୁଇଟା ୱିକଲି, ଗୋଟେ ୱିକଲି ଥରେ ଯିବେ ଖାଇଦେବେ, ସେ ତାହେଲେ ଠିକ୍ ଅଛି। ତ ମୁଁ ସେଇଟା କହୁଥିଲି କି ମାନେ ଆପଣମାନଙ୍କୁ କେତେ ଦୂର ସେଇଟା ଠିକ୍ ଲାଗୁଛି କି ହଁ ଠେଲା ଗାଡ଼ିରୁ ଖାଇବାଟା ଭଲ ବୋଲି। ତ ଆଜି ତ ଆମେ କହିବାକୁ ଗଲେ କିଛି ନୂଆ ମାନେ ଡିଫରେଣ୍ଟ ଟେଷ୍ଟ କଲୁ। ଯେଉଁ ସ୍ପ୍ରିଙ୍ଗ ପଟାଟୋଟା ମୁଁ ଥରେ ଗୋଟେ ଥର ଭୋସରୀରେ ହିଁ ଖାଇଥିଲି ଅଫିସରୁ ଆସିଲା ବେଳକୁ, ଆଉ ଥିଲୁ ଆମେ ସାଙ୍ଗ ହେଇକି ଥିଲୁ। ଆଉ ଭୁବନେଶ୍ୱରରେ ଆମ ଘର ପାଖରେ ଯେଉଁ ଜାଗମରା ଯେଉଁ ଆମର ଫୁଡ଼୍ ଷ୍ଟଲ୍ ଖୋଲା ହେଇଛି ଆଉ ଗୋଟେ ନୂଆ ଫୁଡ଼୍ ପାର୍କ, ସେଇଠି ଖାଇଥିଲି। ତା ସାଙ୍ଗରେ ଆଉ ଗୋଟେ କ'ଣ ଖାଇଥିଲି, ଯେଉଁ କ'ଣ ସେଟା, ନାଇଁ ତନ୍ଦୁରୀ ପିଜା ନୁହଁ, ଏଇଟା କି ପିଜା ଗୋଟେ, ଓହୋ ପାଟିରେ ଆସୁଛି ମାନେ ଭୁଲିଗଲିଣି, କୁଲ୍ଲଡ଼ ପିଜା, କୁଲ୍ଲଡ଼ ପିଜା ସେଇଟା ସେଇଠି ଖାଇଥିଲୁ। ତ ଏମିତି ହେଉଛି କଥା। ମୁଁ ଆଜି ଖାଇଲି, ଭଲ ଲାଗିଲା, ଠିକ୍ ଅଛି। ଆଳୁଟା ପୁରା ବଡ଼ ଦେଉଛନ୍ତି କରିକି, ଆଉ କ୍ୱାଣ୍ଟିଟି ବି ଠିକ୍ ଅଛି, ଚଳିବ। ଆଉ 50 ଟଙ୍କାରେ କ'ଣ ଦରକାର? ସେଇ ଜିନିଷକୁ ତ ମଲ୍ରେ ସେ ବିକି ଦେଉଛନ୍ତି 200-300 ଟଙ୍କା କରିକି, ସେ ପୁଣି ପତଳା ପତଳା ଆଳୁ ହେଇଥିବ। ତ ଏମିତି ହେଉଛି କଥା। ଆଉ କହିବାକୁ ଗଲେ କାଲି ତ ୱିକେଣ୍ଡ, ଆରାମସେ ମାନେ ମୁଁ ଟିକେ ଲେଟ୍ରେ ଉଠିବି। ଲେଟ୍ କ'ଣ, ମୁଁ ସକାଳୁ ରୋଷେଇବାସ ସାରି ତ ଟିଫିନ୍ ଦେବାର ଅଛି ତାଙ୍କୁ। ଆଉ ଏବେ 2 ଦିନ ଟିକେ ଏପଟ ସେପଟ ମାନେ ଅଫିସ୍ କାମ ଚକ୍କରରେ ତ ପୁରା ଆଉ କିଛି ବି ମାନେ କରିବାର ନଥିଲା, ହାଲକା ଫୁଲକା ଯାହା ଟିକେ ଟିଫିନ୍ କରିଥିଲି। ମୁଁ କହିଲି କାଲି ଭଲସେ ଟିଫିନ୍ ଲଞ୍ଚ, ଖାଲି ବ୍ରେକଫାଷ୍ଟ ନେଉଥିଲେ, ଟିଫିନ୍ ହେରିକା ଏତେ ମାନେ ଆଉ କରିପାରୁନଥିଲି। ତାପରେ ତାଙ୍କର ଅଡ଼ିଟ୍ ବି 2 ଦିନ ହେଲା ଚାଲିଥିଲା, ତ ତାଙ୍କ ଅଡ଼ିଟ୍ଙ୍କ ସାଙ୍ଗରେ ତାଙ୍କର ଖାଇବା ପିଇବା ବାହାରେ ହେଉଥିଲା। କିନ୍ତୁ କହୁଥିଲେ ନାଇଁ ଘର ଖାଇବାଟା ଦରକାର। ସତ କଥା, ଯିଏ ଘର ଉପରେ ଡିପେଣ୍ଡେଣ୍ଟ ହେଇଥିବ ତାକୁ ବାହାରେ ଯେତେ ଭଲ ଖାଇବା ଦେଲେ ବି ଏଇଟା କେବେ ରୁଚିବନି। ଛାଡ଼ନ୍ତୁ, ଆଜି କହିବାକୁ ଗଲେ ଏମିତି କିଛି ଦିନ ହିଁ ଥିଲା। ଆଉ ସନ୍ଧ୍ୟାବେଳଟା ବାହାରେ ଯାଇକି ଟିକେ ବୁଲାବୁଲି କରିକି ଖାଇଦେଇକି ପଳେଇ ଆସିଲୁ, ସରିଲା କାଫି। ଆଉ ଯେହେତୁ ୱାର୍କିଂରେ ଅଛୁ, ବିଶ୍ୱାସ କରନ୍ତୁ ଘରେ ଯଦି ମମି ଥାଆନ୍ତା କି ଆଉ କିଏ ଯଦି ଥାଆନ୍ତା, ଖାଲି ରୋଷେଇ କରି କେମିତି ଖାଇବାକୁ ଦେଇଥାନ୍ତା, ଖାଇଦେଇକି ଖଟରେ ଶୋଇପଡ଼ନ୍ତୁ ପଲଙ୍କରେ, ସଇଲା। କିନ୍ତୁ କ'ଣ କରିବା, ନିଜେ ଖଟିବା, ନିଜେ ହିଁ କର୍ମ କରିବା, ଯେଉଁଟାକି ଆମ ଭାଗ୍ୟରେ ଲେଖା ଅଛି। ଚାଲନ୍ତୁ, ବହୁତ ଗପ ହେଇଗଲା, ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ, stay home, stay happy.